କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇ ସବୁଠି ସମାଲୋଚିତ ହେଉଥିବା ବେଳେ ରାଜ୍ୟବ୍ୟାପୀ ବିଜେପି ବିରୋଧରେ ବିଜେଡି ଆନ୍ଦୋଳନର ଡାକରା ଦେଇଛି। ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବଜାରରୁ ଆରମ୍ଭ କରି ନିଶ୍ଚିନ୍ତକୋଇଲି ବ୍ଲକ ସାମ୍ନାରେ ପ୍ରତିବାଦ କରାଯାଇଥିଲା।
ସମସ୍ତ ମୋର ଛାତ୍ରମାନେ ଓ ଯୁବକମାନେ ଓ ମହିଳାମାନେ ମିଶିକିରି ଆଜି ବିକ୍ଷୋଭ କରିଛୁ। ମୁଁ ଚାହୁଁଛି ଏ ଯେଉଁ 2014 ମସିହାରେ 414 ଟଙ୍କା ଥିଲା ଗ୍ୟାସ୍ ଦର, କେନ୍ଦ୍ର ସରକାର ଉଜ୍ଜଳା ଯୋଜନାରେ ସମସ୍ତ ମହିଳାମାନଙ୍କୁ ସାମିଲ କରିଦେଇଥିଲେ। ବର୍ତ୍ତମାନ ଆସି 1000 ରେଟ୍ ହେଲାଣି। ମହିଳାମାନେ କିଣିବା ମାନେ ତାଙ୍କ ପକ୍ଷରେ ଅସମ୍ଭବ। ଗରିବ ଲୋକମାନେ ଚୁଲି ଜାଳିକିରି ରୋଷେଇ କରୁଛନ୍ତି। ତାଙ୍କର ଯେଉଁ ଆଖିରୁ ଲୁହ ବହୁଛି, ସେ ନିଶ୍ଚିନ୍ତ ଭାବେ କେନ୍ଦ୍ର ସରକାର ସେ ଲୁହର ପ୍ରଭାବିତ ହେବେ। ମୁଁ ଚାହୁଁଛି ମୋର ମହିଳାମାନେ ଯଦି ଆଗାମୀ ଦିନରେ ହଇରାଣ ହୁଅନ୍ତି, ଗ୍ୟାସ୍ ଦର ବୃଦ୍ଧି ନ କମେ, ତାହେଲେ ସମସ୍ତ ମହିଳା, ଯୁବକ ଓ ଛାତ୍ରମାନେ ଆମେ ମିଶିକିରି ରାଜରାସ୍ତାକୁ ଓହ୍ଲାଇବୁ। ଦରକାର ପଡ଼ିଲେ ଭୁବନେଶ୍ୱରରେ ଯାଇ ଏ ଲଢ଼େଇ ଜାରି ରଖିବୁ।
ସେହିପରି ମାହାଙ୍ଗା ବ୍ଲକ ସାମ୍ନାରେ ବିଜେଡିର ମହିଳା, ଛାତ୍ର ଏବଂ ଯୁବ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶାସନକୁ ଆସିବା ପରଠୁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ବିଫଳ ବୋଲି ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି। 3.5 ବର୍ଷ ଭିତରେ ଗ୍ୟାସ୍ ଦର 70% ବୃଦ୍ଧି ପାଇଛି।
ମୋଦି ସରକାର ଗରିବ ଲୋକମାନଙ୍କୁ ଉଜ୍ଜଳା ଯୋଜନାରେ ମାଗଣା ଯୋଗାଇଥିବାର ଯେଉଁ ପ୍ରହସନ ସୃଷ୍ଟି କରିଥିଲେ, ସମସ୍ତ ପେଟ୍ରୋଲ ପମ୍ପ, ରାଜରାସ୍ତା ଏବଂ ବସଷ୍ଟାଣ୍ଡ ସବୁ ଜାଗାରେ ବିରାଟ ବିରାଟ ହୋର୍ଡ଼ିଂ ମାରି ଲେଖିଥିଲେ, ଆମେ ମାଗଣା ଉଜ୍ଜଳା ପ୍ରଦାନ କରୁଛୁ। ଆଜି ଆପଣମାନେ ଦେଖନ୍ତୁ, ଉଜ୍ଜଳାର ଦର ବଢ଼ି ବଢ଼ି, ଯେଉଁ ଗ୍ୟାସ୍ର ଦର ବଢ଼ି ବଢ଼ି ଯେଉଁ ସ୍ତରରେ ପହଞ୍ଚିଛି, ସାଧାରଣ ଗରିବ ଖଟିଖିଆ ଦିନମଜୁରିଆ ସମସ୍ତଙ୍କ ପେଟରେ ଆଜି ଲାତ ଦେଇଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗ୍ୟାସ୍ ଦର ହ୍ରାସ କରିବା ପ୍ରତିବାଦରେ ଏକ ମେମୋରାଣ୍ଡମ୍ ଆମେ ମାନ୍ୟବର ବିଡ଼ିଓଙ୍କ ଜରିଆରେ ପ୍ରଦାନ କରିଛୁ।
ଯେଉଁ ଆମର କେନ୍ଦ୍ର ସରକାର, ଯେଉଁ ମୋଦି ସରକାର ଆମକୁ ଯେଉଁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆମ ମାହାଙ୍ଗା ବ୍ଲକ ତରଫରୁ, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ତରଫରୁ ଯୁବକ, ଛାତ୍ର ଏବଂ ମହିଳା ବିଜୁ ଜନତା ଦଳ ତରଫରୁ ତାଙ୍କୁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା।
ଯାହାଫଳରେ ଉଜ୍ଜଳା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ 98% ନୁହେଁ, ମାତ୍ର 20% ହିତାଧିକାରୀ ସିଲିଣ୍ଡର ବ୍ୟବହାର କରୁଥିବା ବିଜେଡି କହିଛି। ସହରଠାରୁ ଗ୍ରାମୀଣ ଜନତାଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ସିଲିଣ୍ଡର ଦାମ 900 ଟଙ୍କାରୁ ଉର୍ଦ୍ଧ୍ୱ କାହିଁକି ଦେବାକୁ ପଡ଼ିଲା, ତାହାର ଜବାବ ମାଗିଛି ବିଜେଡି। ପଟ୍ଟାମୁଣ୍ଡାଇ କେନାଲବନ୍ଧ ତାରିଣୀ ମନ୍ଦିରଠାରୁ ବ୍ଲକ ବିଜେଡିର ପ୍ରତିବାଦ ଶୋଭାଯାତ୍ରା ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ନିଶ୍ଚିନ୍ତକୋଇଲି ବ୍ଲକର ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଅଶୋକ ଓଝା, ରମାକାନ୍ତ ମହାନ୍ତି ଉକ୍ତ ଆନ୍ଦୋଳନର ନେତୃତ୍ୱ ନେଇଥିବା ବେଳେ ମାହାଙ୍ଗା ବ୍ଲକ ପକ୍ଷରୁ ଚେୟାରମ୍ୟାନ୍ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଛାତ୍ର ବିଜେଡି ସଭାପତି ତ୍ରିନାଥ ଜେନା, ମହିଳା ବିଜେଡି ସଭାପତି ସସ୍ମିତା ଦାସ ପ୍ରମୁଖ ବହୁ ବିଜେଡି ନେତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସାଲେପୁର ଅଭିଯୋଗଙ୍କ report, freetospeak.in।